ଢିଙ୍କିଆରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଭାଇଚାରା। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପାନ ବରଜ ଭାଙ୍ଗିବାକୁ ନେଇ ଗ୍ରାମବାସୀଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମର ଜଣେ ବ୍ୟକ୍ତି, ଯାହାକୁ ନେଇ ଧୀରେ ଧୀରେ ବିଗିଡ଼ିବାକୁ ବସିଛି ଅଞ୍ଚଳର ଗ୍ରାମବାସୀଙ୍କ ମଧ୍ୟରେ ଥିବା ଭାଇଚାରା। ପୋଲିସ ଭୟରେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଥିବା ଢିଙ୍କିଆ ଗ୍ରାମବାସୀଙ୍କ ଏକତା ଭଙ୍ଗ କରିବାକୁ ପ୍ରଶାସନର ଏକ ଉଦ୍ୟମ ବୋଲି ଅଭିଯୋଗ କରିଛନ୍ତି ଢିଙ୍କିଆ ଗ୍ରାମବାସୀ।
ନା, ଆମେ ଏଇଠି ଆପଣଙ୍କ ଜରିଆରେ ଆଜି ଆହ୍ୱାନ କରୁଛୁ, ଯିଏ ଅଛନ୍ତି ଜିଲ୍ଲା ପ୍ରଶାସନ ଏସ୍ପି ଯିଏ କହୁଛନ୍ତି ଢିଙ୍କିଆର ଗୋଟେ ଛୋଟିଆ ଗ୍ରୁପ୍ ଏ କାଣ୍ଡ ସବୁ ଘଟଉଛି, ଯଦି ବଡ଼ ଗ୍ରୁପଟା ଅଛି କାରଖାନା କରୁନାହାନ୍ତି କାହିଁ? ତେଣୁ ଆହ୍ୱାନ ଦେଉଛୁ, ଯଦି ସତ୍ସାହସ ଅଛି ଢିଙ୍କିଆରେ ପଲ୍ଲୀ ସଭା କରନ୍ତୁ, ଯଦି ଲୋକ ରାଜି କାରଖାନା ହେବ, ତା ଦେହରେ ଆମର କ'ଣ ଅଛି ଯାଏ? ଏଗୁଡ଼ା ଆଜ୍ଞା ପୁରା ଡାହା ମିଛ। ଏଠି ଜନଶୁଣାଣି ଆପଣମାନେ ସମସ୍ତେ ଦେଖିଥିବେ, ଏସ୍ପି କଲେକ୍ଟର ନିଜେ ଉପସ୍ଥିତ ଥିଲେ। ହଜାର ହଜାର ଲୋକ ଏଠି କାରଖାନା କରେଇ ଦେବେନି, ସିଏ ଜାଣିଛନ୍ତି ଏଠି କାରଖାନା ଲୋକ କରେଇ ଦେବେନି। ତେଣୁ ଯେକୌଣସି ଉପାୟରେ ଜିନ୍ଦଲ ଦଲାଲ ସାଜି ନିଜେ ଏସ୍ପି କେମିତି ଲୋକଙ୍କୁ ବାଡ଼େଇ ଡରେଇ ମାନେ ମାରଧର କରି ଲୋକଙ୍କ କବାଟ, ପ୍ରାୟ ଲୋକଙ୍କର ଯିଏ ରାଜି ନ ହଉ ତାଙ୍କ କବାଟ ଆସି ବାଡ଼ଉଛନ୍ତି ରାତିରେ, କାହିଁ ତମେ ରାଜି ହଉନା, ଥାନାକୁ ଡାକୁଛନ୍ତି। ପ୍ରାୟ ଲୋକଙ୍କୁ ବୁଝନ୍ତୁ, ମାହାଳରେ ପ୍ରାୟ ଲୋକଙ୍କୁ ତାଙ୍କ କବାଟ ବାଡ଼େଇ କହୁଛନ୍ତି ଥାନାରେ ସାର୍ ଡାକୁଛନ୍ତି ଦେଖା କରିବ, ତାଙ୍କୁ ଧମକଉଛନ୍ତି ଯଦି କାରଖାନାକୁ ସମର୍ଥନ ନ କରିବ ମାନେ ମିଛ ମକଦ୍ଦମା ଦେଇକରି ମାନେ ପୁରେଇବୁ ହାଜତରେ।
ଗୋଟେ ପଟେ ଢିଙ୍କିଆ ଗ୍ରାମର ଚତୁଃପାର୍ଶ୍ୱରେ ପୋଲିସ ଛାଉଣି ପାଲଟିଥିବା ବେଳେ ଗ୍ରାମର ଜଣେ ବ୍ୟକ୍ତି ପ୍ରଶାସନକୁ ସପକ୍ଷ କରୁଥିବା ସନ୍ଦେହରେ ଢିଙ୍କିଆ ଗ୍ରାମରେ 60 ବର୍ଷର ବୃଦ୍ଧଙ୍କୁ ଆକ୍ରମଣ ଅଭିଯୋଗରେ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପାନ ବରଜ ଭଙ୍ଗାଯାଉଥିବା ବେଳେ ଢିଙ୍କିଆ ଗ୍ରାମର କିଛି ବ୍ୟକ୍ତିଙ୍କ ପାନ ବରଜ ଭଙ୍ଗାଯିବା ନେଇ ପ୍ରଶାସନ ତରଫରୁ ମାପଚୁପ କରାଯାଇଛି। ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଅନୁଷ୍ଠିତ କରାଯାଇଥିବା ବୈଠକରେ ଯୋଗ ଦେଇନଥିବା ଜଣେ ବୃଦ୍ଧଙ୍କୁ ମାଡ଼ ମରାଯାଇଥିବା ନେଇ ଥାନାରେ ଏତଲା ଦେବା ସହ ନ୍ୟାୟ ଭିକ୍ଷା କରିଛନ୍ତି।
ଆଜ୍ଞା, ହେଉଛି ଆମର ଆନ୍ଦୋଳନ ଚାଲିଛି। ମୁଁ ହେଉଛି ବିରୋଧୀ ଲୋକଟା। ମୁଁ 15 ଦିନ ହେଲା ଏମିତି ଏପଟ ସେପଟ କରୁଛନ୍ତି, ଅଭାବ ଲୋକ। ମୁଁ କାଲି ଜାଲ ପକାଇବାକୁ ଯାଇଥିଲି, ମିଟିଂ ଟିକେ ରହିପାରିଲିନି, ଜାଲ ପକାଇବାକୁ ଯାଇଥିଲି। ଜାଲ ପକାଇ ଆସି ରାତି 9ଟାରେ ଖାଉଛି ମୋ ଘରେ। ମୁଁ କହିଲି ଭୋକ ହେଲାନି, ଗଣ୍ଡା ଖାଇବାକୁ ମୋତେ ଦିଅ। ସନ ଦାସ, ବିଷ୍ଣୁ ଦାସ, ଅଭୟ ମଲ୍ଲିକ, ଦିଲ୍ଲୀପ ଦାସ ଆଇଲେ, କହିଲେ ମିଟିଂ ଆ। ମୁଁ କହିଲି ମୁଁ ଖାଇଦେଇ ଯାଉଛି, ଚାଲ ଖାଇବୁ କ'ଣ? ମୁଁ କହିଲି ହେଇଗଲା ଆଜ୍ଞା, ଟିକେ କ୍ଷମା କରିବେ, ଭାଷା ଟିକେ ହେଇଛି, ମିଶି ବ୍ୟବହାର କଲେ। ତେଣୁ ମୁଁ କହିଲି ମୁଁ ଖାଇଦେଇ, ମୋ ବେକରେ ଏମିତି ଗାମୁଛା ଭିଡ଼ି ଭିଡ଼ି ନେଇକି ପୁଣି ପାଖରେ ଠିଆ କରିଦେଲେ। କହିଲେ ଟିକେ ଆଜ୍ଞା କ'ଣ ବସେଇଦେଲି, କାହିଁ ବସେଇଦେଲି, ଆର ଜବାବ ଦେ। ମୁଁ କହିଲି କ'ଣ ବସେଇଦେଲି ମୁଁ ଜାଣିନି। ନା ତୋ ବର୍ଜ ମପା ହେଇକିରି ଭଙ୍ଗା ହେଉଛି। ମୁଁ କହିଲି ମୁଁ ତ ଜାଣିନି, କାହାକୁ ତ ଦେଖିନି, ମୁଁ ତ ଘରେ ଅଛି, ମୋ ବର୍ଜ କିଏ ଭାଙ୍ଗିଲା? ନା ରୋଲ କରୁଛୁ। ନିତ୍ୟାନନ୍ଦ ସ୍ୱାଇଁ କହନ୍ତି ଚଢ଼ି ଯାଉ, ସେଇଟାକୁ ଢିକିଆ କାହାକୁ ବସେଇ ଦେଲା, ଚଢ଼ି ଯାଉ।
କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଗ୍ରାମବାସୀଙ୍କ ନାମରେ ଏତଲା ଦେଇଥିବା ଅରି ସାମଲଙ୍କ ଭାଇ ବାବୁ ସାମଲ। କିଛିଦିନ ହେବ ଅରି ସାମଲ କମ୍ପାନୀର ପ୍ରଲୋଭନର ବଶବର୍ତ୍ତୀ ହୋଇ ଗ୍ରାମବାସୀଙ୍କ ନାମରେ ମିଛ ମକଦ୍ଦମା ଲଗାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅରି ସାମଲଙ୍କ ଭାଇ ବାବୁ ସାମଲ କହିଛନ୍ତି।
କାଲି ସନ୍ଧ୍ୟାବେଳେ ମଦ ପିଇ ଆମର ଗୋଟା ସୁକୁଟା ସେଠି ଛକ ଅଛି, ସେଇଠି ଶୋଧାଶୋଧି କରୁଥିଲା। ଆମର କେହି ଗାଁର ଭଦ୍ର ବ୍ୟକ୍ତି ତାକୁ ଯାଇ ଡାକି ଆଣି ମିଟିଂରେ ପଚାରିବାରୁ ଆଜି ଥାନାରେ ବସି, ଆଜି ସକାଳୁ ମୁଁ ଗେଟ୍ ପାଳିରୁ ଗଲାବେଳକୁ ମୋତେ ସକାଳୁ ଘର କତିରେ ଶୋଧିଲା, ଅଶ୍ଳୀଳ ଭାଷା କିରି କହିଲା। ଆପଣଙ୍କ ଆଗରେ କ'ଣ ମିଡ଼ିଆରେ ମୁଁ ସେ କଥାଟା କହିପାରିବି କି? ବହୁତ ପ୍ରକାର ଭାଷା କହି କହିଲା ମୁଁ ତୋତେ ଘରେ ଦୁଆରେ ରଖେଇ ଦେବିନି। କିନ୍ତୁ ଆଜି ଯାଇକରି ଥାନାରେ ବସିଛି। ପ୍ରଶାସନ ଦ୍ୱାରା ଆମର ଭାଇଚାରା ନଷ୍ଟ କରିବାକୁ ଅରି ସାମଲ ଆଜିକି 15 ଦିନ ହେଲା ଡେଲି ସେ ଜିନ୍ଦଲ ଅଫିସକି ଯାଉଛି, ଥାନାବାଲାଙ୍କ କତିରେ ବଉଛି, ଆମକୁ ପଡ଼ାରେ ଆସିକରି ଅଶ୍ଳୀଳ ପ୍ରକାର ବ୍ୟବହାର କରୁଛି, କହୁଛି ମୁଁ ତମକୁ ଘରେ ରଖାଇ ଦେବିନି, ବସେଇ ଉଠାଇ ଦେବିନି, ଏମିତି ଅନେକ ପ୍ରକାର ବ୍ୟବହାର କରୁଛି।
ପୋସ୍କୋ ଚାଲିଯିବା ପରେ ଆସିଛି ଜିନ୍ଦଲ ପ୍ରକଳ୍ପ, ଯାହାକୁ ନେଇ ଅଶାନ୍ତ ହୋଇପଡ଼ିଥିବା ଢିଙ୍କିଆ ଗ୍ରାମରେ କେବେ ଶାନ୍ତି ଫେରିଆସିବ ତାହାକୁ ନେଇ ଏବେ ଗ୍ରାମବାସୀ ଆଶା ଆଶଙ୍କାରେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।